ଆহ, ବଢ଼ିଆ ବେଙ୍ଗଲି ମାହାଳିଆ କୁହନ୍ତି। ଆଜି କ'ଣ ହବ?
ଆଜି ୟାକୁ ଆମେ ମାଛ ଖାଉଛୁ ସବୁବେଳେ ଗୋଟେ ପ୍ରକାରର। ଆଜି ବେଙ୍ଗଲି ଆଜି ବନିଯିବା ଆଉ।
କ'ଣ ଆଜି ହବ? ବେଙ୍ଗଲି ଭଳିଆ ରେସିପି?
ବେଙ୍ଗଲି ରେସିପି ଆଜି ବନେଇବି।
ଆଚ୍ଛା, ବେଙ୍ଗଲି ଆସିଛି ତମକୁ ବେଙ୍ଗଲି ରେସିପି ବନେଇବାକୁ ଗଲେ?
ହଁ, ମୋ ଭାଉଜ ଶିଖେଇଛି ମୋତେ ବେଙ୍ଗଲିରେ କ'ଣ କେମିତି କୁହାଯାଏ।
ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଧନିଆ ଆଉ ତା ଦେହକୁ ଗୋଲମରିଚ, ସୋରିଷ ଆଉ ଜିରା। ଇଏ ଜିନିଷ ଆମର ହେଇଗଲା କ'ଣ ପାଇଁକା ନା ଶିଳରେ ବାଟିକି ମସଲା ରେଡ଼ି ହବ। ଶିଳବଟା ମସଲାଟା ଭାରି ସୁଆଦିଆ। ମାଛକୁ ଯଦି ଶିଳବଟା ମସଲାଟା ରେଡ଼ି କରିଦେବ, ଆଉ ତାଠୁ ଆଉ ସୁଆଦିଆ ଭଳିଆ ଜିନିଷ କିଛି ନାହିଁ। ଟିକେ ପରିଶ୍ରମ ଲାଗିବ, କିନ୍ତୁ ସୁଆଦ ତା ଦ୍ୱିଗୁଣା ହେଇଯିବ। ନିଶ୍ଚିତ କରିବେ, କେତେବେଳେ ଟ୍ରାଏ କରିବେ ଆପଣ। ଶିଳବଟା ରେସିପିଟା ବହୁତ ବଢ଼ିଆ ଲାଗୁଛି। ଆଜି ସେଇ ଶିଳବଟା ରେସିପିରେ ଆମେ ଆଜି ମାଛ ବେସର, ସେ ବି ବଙ୍ଗାଳୀ ଷ୍ଟାଇଲରେ। ଏଥରକ ଚୁଲିରେ ଆମର ମାଟି ହାଣ୍ଡି ବସି ପଡ଼ିଲା। ମାଟି ହାଣ୍ଡିରେ ସୋରିଷ ତେଲ ବି ପଡ଼ିଗଲା। ଆଚ୍ଛା, ମାଛଟାକୁ ମ୍ୟାରିନେଟ୍ କରିଦେଇଛନ୍ତି ହଳଦୀ, ମସଲା, ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀରୀ ଲଙ୍କା, ଗରମ ମସଲା, ଆଉ ତା ଦେହକୁ ଆମର ବାଟିଥିବା ବେସର ମସଲାଟା, ସ୍ପେଶିଆଲ ମସଲା ଏଇଟା ଯେଉଁଟା କହନ୍ତି ଶିଳବଟା। ହଁ, ଇଆଡ଼େ ତେଲ ଗରମ ହେଇକିନି ସେଥିରେ ଟିକେ ସୋରିଷ ପକେଇକି ମାଛଟା ଛାଡ଼ିଦେଲେ ଆଉ ବାସ୍। ତାପରେ ଟିକିଏ ଟମାଟୋ ଆଣିକି, କଟା ହେଇଥିଲା ଟମାଟୋ ଆଣିକି ପକେଇଦେଲେ, ବାସ୍ ଗୋଳେଇ ଦେଲେ, ଆଉ କିଛି କରିବା ଦରକାର ନାହିଁ। ବସିକି ଖାଲି ଅପେକ୍ଷା କର। ଚାଲ ଆମ ବାଡ଼ି ଆଡ଼େ ଟିକେ ବୁଲିଯିବା। ବାଡ଼ିରେ ବହୁତ ଭଲ ଭଲ ବାଇଗଣ ବି ହେଇଛି ଆମର। ପ୍ରୀତି ସେଠି ଚୁଲିରେ ଲାଗି ପଡ଼ିଛନ୍ତି ମାଛ ବେସରରେ। ହଁ, ଆଉ ଆମେ ମାଛ ବେସର ଅଧା ଅଧି ହେଇଗଲେ, ଏବେ ଧନିଆ ପତ୍ର ଯାଇକି ଆଣିବା ହେରି। ଆମର ମାଛ ବେସର ଶେଷ ହେବା ପରେ ଆସିଲେ ହେରି, ଧନିଆ ପତ୍ର ତୋଳିକି ପକେଇଦେବା ଆଉ ଧନିଆ ପତ୍ର
ରେଡ଼ି ହେଇଯାଇଛି।
ଆহ, ବଢ଼ିଆ ବେଙ୍ଗଲି ମାହାଳିଆ କୁହନ୍ତି। ଆରେ, କ'ଣ ବଙ୍ଗାଳୀ କଞ୍ଚା ମାଛ?
କଞ୍ଚା ମାଛ ରେସିପି।
କ'ଣ ହେଇଛି ବୋ?
ଟେଷ୍ଟି ଲାଗୁଛି, ଟେଷ୍ଟି।
ବଢ଼ିଆ, ସୁପର। ତାହେଲେ ଜମିଗଲା ଆଜି ତାହେଲେ ଆଉ ବଙ୍ଗାଳୀ ମାଛ ଆଉ।